ଗଜପତିଙ୍କ ଶ୍ରୀନହରରେ ଅନୁଷ୍ଠିତ ହୋଇଯାଇଛି ସୁନିଆ ପର୍ବ। ଏହି ଅବସରରେ ଆୟୋଜିତ ଏକ ସମାରୋହରେ ଗଜପତି ସିଂହାସନ ଆରୋହଣ କରିବା ପରେ ନୂତନ ଅଙ୍କ ବର୍ଷର ଘୋଷଣା କରାଯାଇଥିଲା। ରାଜଗୁରୁ ଓ ଶାସନ ବ୍ରାହ୍ମଣମାନେ ଗଜପତିଙ୍କୁ ଆଶୀର୍ବାଦ ପ୍ରଦାନ କରିବା ସହ ଭେଟି ମଧ୍ୟ ପ୍ରଦାନ କରିଥିଲେ। ସୁନିଆ ଉତ୍କଳୀୟ ପରମ୍ପରାର ଏକ ଅଭିନବ ପର୍ବ। ଗଜପତିଙ୍କ ଶାସନର ସ୍ୱତନ୍ତ୍ରତା ଦୃଷ୍ଟିରୁ ଏହି ଦିନ ଶାସନର ନୂତନ ଅଙ୍କ ଓ ନୂତନ ବର୍ଷ ଘୋଷଣା କରାଯାଇଥାଏ। ଏଥିପାଇଁ ଆଜି ସନ୍ଧ୍ୟାରେ ଶ୍ରୀନହରରେ ଆୟୋଜିତ ହୋଇଥିଲା ଏକ ସମାରୋହ। ଗଜପତି ଦିବ୍ୟସିଂହ ଦେବ ପାରମ୍ପରିକ ବେଶପୋଷାକରେ ସିଂହାସନ ଆରୋହଣ କରିଥିଲେ। ପରେ ରାଜଗୁରୁମାନେ ଗଜପତିଙ୍କୁ ବନ୍ଦାପନା କରିବା ସହ ଗଜପତିଙ୍କ ଶାସନର 63ତମ ଅଙ୍କ ଓ ନୂତନ ବର୍ଷ 1428 ସାଲର ଘୋଷଣା କରିଥିଲେ। ନୂତନ ବର୍ଷ ଓ ଅଙ୍କ ଘୋଷଣା ପାଇଁ ସୁନାର ଏକ ମୋହରକୁ ପ୍ରଚଳନ କରାଯାଇଥିଲା। ଏହି ଅବସରରେ ପୁରୀ ନିକଟସ୍ଥ 16 ଶାସନ ବ୍ରାହ୍ମଣ, ମଠାଧୀଶ ଓ ସନ୍ଥମାନେ ଶ୍ରୀନହରରେ ଉପସ୍ଥିତ ଥିଲେ। ଗଜପତିଙ୍କୁ ଶୁଭ ଶାସନ କାର୍ଯ୍ୟର ସଫଳତା କାମନା କରି ସମସ୍ତେ ଆଶୀର୍ବାଦ ପ୍ରଦାନ କରିଥିଲେ।
ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ସୁନିଆ ପାର୍ବଣ ଏବଂ ଉତ୍କଳୀୟ ଗଜପତି ପରମ୍ପରାରେ ସୁନିଆକୁ ନବବର୍ଷ ଭାବରେ, ଗଜପତିଙ୍କ ରାଜକୀୟ ବର୍ଷର ନୂଆ ବର୍ଷ ଭାବରେ ଗ୍ରହଣ କରାଯାଏ ଏବଂ ଆଜି ନୂତନ ଅଙ୍କ କଟାଯାଇଥାଏ। ଆଜି ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର 63 ଅଙ୍କ ପ୍ରଚଳିତ ହେଲା ଏବଂ 1428 ସାଲ ଆଜିଠାରୁ ଆରମ୍ଭ ହେଲା। ଏବଂ ଏଇ ଯେଉଁ ଅଙ୍କ ଏବଂ ସାଲ ଗଣନାର ପଦ୍ଧତି ସ୍ୱତନ୍ତ୍ର ରହିଛି ଏବଂ ଆଜି ପର୍ଯ୍ୟନ୍ତ ଅନୁସୃତ ହୋଇଆସୁଛି ଶ୍ରୀନଗରରେ। ସେଥିପାଇଁ ଆଜି ସକାଳୁ ସ୍ୱତନ୍ତ୍ର ପୂଜାବିଧି ମଧ୍ୟ ରହିଛି। ଶୁଭଖୁଣ୍ଟି ଅନୁକୂଳ କରାଯାଏ, ଗଜପତି ପଇତା ଲାଗି ଦେବାର୍ଚ୍ଚନ କରନ୍ତି ଏବଂ ଅପରାହ୍ନରେ ସ୍ୱତନ୍ତ୍ର ଭାବରେ ସୁନିଆ ପୂଜା କରାଯିବା ପରେ ଗଜପତି ଗାଦିସୀନ ହୁଅନ୍ତି, ଗାଦିକି ବିଜେ କରନ୍ତି ଏବଂ ସେଠାରେ ମଙ୍ଗଳାର୍ପଣ କରାଯିବା ପରେ ଗଜପତିଙ୍କୁ ନୂତନ ଅଙ୍କ ଯେଉଁ କଟାଯାଏ ଏବଂ ଅବିଧ ସ୍ୱର୍ଣ୍ଣ ମୁଦ୍ରା ଲାଗି କରାଯାଏ ଏବଂ ତାପରେ ନୂତନ ଅଙ୍କକୁ ଘୋଷଣା କରାଯାଏ। ଆଜି ସେ ବିଧିମତେ କରାଗଲା ଏବଂ ପ୍ରଜାମାନେ, ବିଭିନ୍ନ ବିଶିଷ୍ଟ ବ୍ୟକ୍ତି ଏବଂ ଶ୍ରୀନଗର ପରିସରର ସଦସ୍ୟମାନେ ଗଜପତିଙ୍କୁ ସୁନିଆ ଭେଟି ଆଜି ପ୍ରଦାନ କରିଥାନ୍ତି। ଏବଂ ରାଜକୀୟ ବର୍ଷ, ରାଜସ୍ୱ ବର୍ଷ ମଧ୍ୟ ଗଜପତିଙ୍କର ଏଇଠୁ ଆରମ୍ଭ ହୁଏ। ଏବଂ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ କରାଗଲା। ଦୁଇ ଜଣ ବରିଷ୍ଠ ପ୍ରଶାସକ ଏବଂ ଜଣେ ସେବାୟତଙ୍କୁ, ବରିଷ୍ଠ ସେବାୟତଙ୍କୁ ତାଙ୍କର ଆଜୀବନ କୃତିତ୍ୱ ପାଇଁ ଗଜପତି ମହାରାଜାଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ଖଣ୍ଡୁଆ ଏବଂ ମାନପତ୍ର ସହିତ ସମ୍ବର୍ଦ୍ଧିତ କରାଗଲା।
ଗଜପତିଙ୍କ ଶାସନାଧୀନ ଅଞ୍ଚଳରେ ପ୍ରଜାମାନେ ଏହି ଉପଲକ୍ଷେ ଗଜପତିଙ୍କୁ ଭେଟି ମଧ୍ୟ ପ୍ରଦାନ କରିଥିଲେ। Bureau report, today Odisha.
ପବିତ୍ର ତଥା